ଜୀବନର ଏକ ସୁନ୍ଦର ଅନୁଭୂତି। ଦୁଇଟି ହୃଦୟ ପରସ୍ପରକୁ ଭଲ ପାଇ ଇଚ୍ଛା କରିଥାନ୍ତି ଚିରଦିନ ପାଇଁ ଗୋଟିଏ ବନ୍ଧନରେ ବାନ୍ଧି ହେଇ ସାଥୀ ହେଇ ରହିବାକୁ। ହେଲେ ଅନେକ ସମୟରେ କିଛି ସ୍ୱାର୍ଥାନ୍ଧ ମଣିଷ ଭଲ ପାଇବା ନାଁରେ ନିଜ ସ୍ୱାର୍ଥ ହାସଲ କରି ବିବାହ ପରେ ଏକାକୀ ଛାଡ଼ି ଚାଲି ଯାଇଥାନ୍ତି। ଆସନ୍ତୁ ଜାଣିବା ସେଇଭଳି ଏକ ଘଟଣା ସମ୍ପର୍କରେ, ଯେଉଁଠି 7 ଜନମର ବନ୍ଧନ 7 ବର୍ଷ ବି ତିଷ୍ଠି ପାରିଲା ନାହିଁ। ଧୋକା ଦେଇ ସ୍ୱାମୀ ଫେରାର ହେଇଗଲା।
ନାଇଁ, ଆମର ଲୋକ ସେ ଲୋକ ନାହାନ୍ତି, ଆମେ ସବୁ ନୂଆ ଲୋକ।
ଆସିକି ମତେ ବୁଝିକିରି ନେଇଯିବେ। ସେଇ ମ୍ୟାଡାମ, ସେଇ ସାର୍, ସେଇ ସମସ୍ତେ
ନାଇଁ
ନାଇଁ, ସେ ସାର୍
ସେଇ।
ନାଇଁ ନାଇଁ, ମତେ ଚିହ୍ନି ନାହିଁ।
ନାହାନ୍ତି, ସେ ସାର୍ ନୁହନ୍ତି, ଏବେ ସବୁ ନୂଆ ସାର୍
ମୁଁ ତ ମ୍ୟାଡ଼ାମ ଆପଣଙ୍କୁ ଚିହ୍ନି ନାହିଁ।
ନାଇଁ ନାଇଁ ନାଇଁ, ସରି, ମତେ ଯିବାର ନାହିଁ,
ଆସୁଛନ୍ତି।
ମୁଁ ଆପଣଙ୍କୁ ଚିହ୍ନି ନାହିଁ, ଜାଣିଲେ?
ମୁଁ ଯିବାର ନାହିଁ, ମୁଁ ଯିବାର ନାହିଁ। ନାଇଁ, ମୁଁ ଯିବାର ନାହିଁ, ମତେ ବାଧ୍ୟ କରିବେ ନା, ମୁଁ ଯିବାର ନାହିଁ।
ବାଧ୍ୟ ନାହିଁ।
ନା, ମୁଁ ଯିବାର ନାହିଁ, ମୁଁ ଘରେ ରହିବ। ମୋ ସ୍ୱାମୀକେ ଦରକାର, ମୋ ସ୍ୱାମୀକେ ଦରକାର।
ନାଇଁ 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 ନାଇଁ, ଆପଣ ତ ରିପୋର୍ଟ ଦେଲେ। ନାଇଁ ନାଇଁ, ଆପଣ ରିପୋର୍ଟଟା ଦେଲେ।
ସେ କାହିଁ ମତେ ଏମିତି କରୁଛେ? ମୋ ସ୍ୱାମୀକେ ନା, ମୁଁ କୋଉଠି ଯିବାର ନାହିଁ।
ସେ ନାଇଁ ନାଇଁ, ଆପଣ ରିପୋର୍ଟଟା ଦେଲେ।
ତମେ
ସେ
ନାଇଁ, ମୁଁ
ସିନା
ରିପୋର୍ଟ ହିସାବରେ,
ରିପୋର୍ଟ ଦେଇ ସାରିଲି।
ଥାନାକୁ ଗଲେ ସ୍ୱାମୀ ପାଇଁ
ହଁ, ରିପୋର୍ଟଟା ଦେଲେ।
ନାଇଁ
ଏଇଠି
ସେ ରିପୋର୍ଟ ସେ
ନାଇଁ ନାଇଁ ନାଇଁ, ହଁ, ଏଠି ପାବୁ, ଏଠି ଆସିବେ, ସେ ଥାନାରେ ସେ ଯିବେ,
ଏଇଠି
ନାଇଁ
ସେ ଏଠି ଆସିବେ,
ଏଇଠି ବସିଲେ ତମ ସ୍ୱାମୀ ଆସିବ?
ନାଇଁ, ସେ ରିପୋର୍ଟ
ଆସିବେ, ଆସିବେ।
ସେ ରିପୋର୍ଟ ଅନୁସାରେ କେସଟା ହେଇଛି,
ଆଗରୁ କଣ ଆସେନି ତାହେଲେ?
ଆଗରେ ଆସୁନି। ଆପଣ ମତେ ନେଇକି ଯାଇଥିଲେ, ଗୋଟେ ଯାଇଥିଲେ କି?
ଜାଣିଲେ? ହଁ,
ବରାଉତ ରଖିଦେଲେ ପେପରଟା, ଯାଇଥିଲ କି?
କିଏ ରଖିଦେଲା ମ୍ୟାଡ଼ାମ? କିଏ ରଖିଲା?
ଫୋନ୍ କଲ୍ରୁ ପ୍ରେମ, ପରେ କୋର୍ଟରେ ବିବାହ, ଆଉ 6 ବର୍ଷ କାଳ ସ୍ୱାମୀ ସ୍ତ୍ରୀ ଭାବେ ସାଥୀ ହେଇ ରହିବା ପରେ ବଙ୍ଗୀୟ ଯୁବତୀଙ୍କୁ ଧୋକା ଦେଇ ନିଜ ଜନ୍ମମାଟି ଓଡ଼ିଶାକୁ ପଳେଇ ଆସିଲା ଯୁବକ। କିନ୍ତୁ କଥାଟି ସେତିକିରେ ସରିଯାଇନଥିଲା। ଯୁବକଙ୍କ ଘର ଆଗରେ ଯୁବତୀ ଜଣକ ଆସି ଧାରଣା ଦେବା ସହ ବ୍ୟାପକ ଭଙ୍ଗାରୁଜା ବି କରିଥିଲେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗରଡ଼ ଗ୍ରାମର ଯୁବକ ଜିତେନ୍ଦ୍ର ସ୍ୱାଇଁ ରାଉରକେଲାରେ କୌଣସି ଏକ କାମରେ ଯାଇଥିବା ବେଳେ ସେଠାକାର ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଠାକୁରପୁକାର ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଦେଖା ହୋଇଥିଲା। ପ୍ରଥମେ ମୋବାଇଲରେ କିଛି ଦିନ କଥା ହେବା ପରେ ତାଙ୍କ ଭିତରେ ପ୍ରେମ ହୋଇଯାଇଥିଲା। ଆଉ ସେମାନେ 2010 ମସିହାରେ କୋଲକାତାର ଏକ ମନ୍ଦିରରେ ବିବାହ କରିଥିଲେ। ପରେ 2013 ମସିହା ଜୁନ୍ 22 ତାରିଖରେ ଉଭୟ କୋଲକାତା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ ବି କରିଥିଲେ।
ମୁଁ ତ ଚାଇଥିଲି, ମୁଁ କି ଘର ଦୁଆର ମାଗିଥିଲି?
ଯେଟା କହିବ ସେଟା ନାଇଁ, କୋଉଠି ଯେନ୍ଟା ବି କହିବ।
ମୁଁ ଚାଇଛି ମତେ ନ୍ୟାୟ ଦିଅ, ମୋ ସ୍ୱାମୀକେ ଦିଅ।
ହଁ
ମୁଁ କେସ୍ କର ତ ସେଟା କଥା ମୁଁ କହୁନି। ମୁଁ ଏଠି ରହିବ, ମୁଁ କୋଉଠି ଯିବାର ନାହିଁ।
ହଁ, ହ୍ୟାଲୋ।
ଯାହା କରବାର କର। ନାଇଁ ନାଇଁ, ମୁଁ ସୁସାଇଡ କରବ, ନାଇଁ, ମତେ ନ୍ୟାୟ ଦିଅ, ମୁଁ କୋଉଠି ଯିବାର ନାହିଁ।
ନାଇଁ ନାଇଁ, ଆପଣ ଶୁଣ ଶୁଣ। ନାଇଁ ନାଇଁ, ଆପଣଙ୍କର ଅଭିଯୋଗ କ୍ରମେ ଯେ
ନାଇଁ ତ ମୁଁ ସୁସାଇଡ କରବ। ଜବରଦସ୍ତି ମତେ କରିବେ ତାହେଲେ ମୁଁ ଜବରଦସ୍ତି করবো।
ଯାହା କହିବାର ଅଛି
ଆପଣ କରନ୍ତୁ, ଲେକିନ ମୁଁ ଯିବାର ନାହିଁ। ମୁଁ ବିଶ୍ୱାସ କଲି আগের ବାরে, ମୁଁ ଭରସା କଲି।
ସାର୍ କହିଛନ୍ତି, ତମେ ସାର୍ଙ୍କ ସହିତ କଥା ହୁଅ, ଆଉ ଜଣେ
ନାଇଁ ନାଇଁ, ଭରସା କରନ୍ତୁ
ନାଇଁ ନାଇଁ, ମୁଁ আগের
ସାର୍ ଆସିଛନ୍ତି।
ମ୍ୟାଡ଼ାମ, ଆମକୁ ଭରସା କରନ୍ତୁ।
ବାরে 15 ଦିନ ମୁଁ ଲড়াই କଲି, ମତେ କଣ ମିଳିଲ?
ହଁ, ନାଇଁ ନାଇଁ, ଭରସା
ମାନେ ଏଠି ହାଲ୍ଲା ହଉଛି, ମାନେ আপনার ପସନ୍ଦ ନାହିଁ, ମତେ ନେଇକି ଯିବେ ଏମିତି କି?
ବୁଝିପାରୁନ କଥା କି? ତମେ କଥା ବୁଝିପାରୁନ କି?
ନାଇଁ ନାଇଁ, ଆମର ଜଣେ ଉପରସ୍ଥ
ଏବେ ଆଉ ଜଣେ ସାର୍ ଆସିଛନ୍ତି।
ନା, ଠିକ ଅଛି, ମୁଁ ତାର କେମିତି ବିଶ୍ୱାସ କର ମତେ ମିଳିବେ?
ଅଫିସର
ଆରୁ ଜଣେ ସାର୍ ଆସିଛନ୍ତି।
ତେବେ ବିବାହର 6 ବର୍ଷ ପରେ ଗତ ଜୁନ୍ ମାସରେ ଜିତେନ୍ଦ୍ର ତାଙ୍କ ଗାଁକୁ ଆସି ଆଉ ଫେରିନଥିଲେ କି ଯୁବତୀଙ୍କର ଫୋନ୍ ମଧ୍ୟ ଉଠେଇ ନଥିଲେ। ତେଣୁ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ଓଡ଼ିଶା ଆସି ଢେଙ୍କାନାଳ ଏସ୍ପିଙ୍କୁ ଭେଟିବା ସହ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ 2 ମାସ ପରେ ବି କୌଣସି ନ୍ୟାୟ ନ ମିଳିବାରୁ ଯୁବତୀ ଜଣକ ପୁଣି ଥରେ ଓଡ଼ିଶା ଆସି ଜିତେନ୍ଦ୍ରଙ୍କ ଘର ଆଗରେ ଧାରଣାରେ ବସିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ବାଧ୍ୟ হলি ମୁଁ ଥାନାରେ କେସ୍ କଲି। ଏନା ମାନେ ଜିତେନ୍ଦ୍ର କୁମାର ସ୍ୱାଇଁ ମୋ ହଜବେଣ୍ଡ, ସେ ମୋତେ କଲିକତାରେ ବାହା କରେ 10 বছর হয়ে যাচ্ছে মোর ବାହା হয়েছে। ସେଠି ମୋତେ ରାଖିକେ ଏବେ ଗୋଟିଏ ଝିଅକେ ବାହା କରି ଏଠି ରାଖିছে। ତାର ବାପା ମା ସମସ୍ତେ ଜାଣି, ତାର ଫ୍ୟାମିଲି ପୁরো ଜାଣିছে, କିନ୍ତୁ ମୋତେ ଏବେ ଡିନାଇ କରୁছে।
ଆଚ୍ଛା, ଆପଣ କ'ଣ ଚାହାନ୍ତି?
ମୁଁ ଚାଇଛି ମୋ ନ୍ୟାୟ, ମୋ ସ୍ୱାମୀକେ ମୁଁ ଚାଇଛି, আর ମୋର କିଛି ଦରକାର ନାହିଁ। ମୁଁ ଯାଇଥିଲି, ଥାନାରେ ଯାଇଥିଲି, କିନ୍ତୁ ସେଟା କିଛି ମୋତେ ନ୍ୟାୟ ମିଳୁ ନାହିଁ।
ହଁ।
ଆଜ୍ଞା, ମହିଳା ସମିତି ଜାଣିଛି।
ଆଚ୍ଛା।
କହିଲ ଅଛି କରିବ ସମସ୍ତ। ମୁଁ ମୋ ସ୍ୱାମୀକେ ଚାହୁଁଛି। ହଁ, ମୋର ଅଧିକାରଟା ମୋତେ ଦିଅନ୍ତୁ। আর କ'ଣ କରିବ? ଥାନା ପୋଲିସ ମୁଁ ତ ସମସ୍ତ ଜାଗା ଯାଉଛି, ମୋତେ କେଉଁଠି ହେଲ୍ପ ମିଳୁନାହିଁ, ମୁଁ আর କ'ଣ କରିବ?
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ସିଏ କିଛି ବି ଶୁଣିନଥିଲେ। ଶେଷରେ ପୋଲିସ ତାଙ୍କୁ ଥାନାକୁ ନେଇଯାଇଥିବାର ସୂଚନା ମିଳିଛି। ତେବେ କହିବାର କଥା ହେଉଛି, ସମାଜରେ ଆଜି ପ୍ରେମ ନାଁରେ ଏଭଳି ଅନେକ ପ୍ରତାରଣାର ଶିକାର ହେଉଛନ୍ତି ପ୍ରେମିକ ପ୍ରେମିକା, ଯାହାଦ୍ୱାରା ପ୍ରକୃତ ପ୍ରେମ ଉପରୁ ବିଶ୍ୱାସ ଭରସା ଆଜି ତୁଟିବାରେ ଲାଗିଛି। ଯଦି ଏଭଳି ଚାଲିଥିବ, ତେବେ ଆଗାମୀ ପିଢ଼ି ବିବାହ ଭଳି ପବିତ୍ର ବନ୍ଧନର ମୂଲ୍ୟକୁ ଠିକ୍ ରୂପେ ବୁଝିପାରିବ ତ? କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।